ହାଏ, ମୁଁ ସୁଶାନ୍ତ। ଆଜି ରିଜନିଂର ଗୋଟିଏ ପାଠ ମୁଁ ଆପଣମାନଙ୍କୁ କହିବି, ତାହା ହେଉଛି ବ୍ଲଡ଼ ରିଲେସନ୍। ଏବଂ ଏହା ବର୍ତ୍ତମାନ ସିଟି ଏବଂ ବିଇଡ଼ି ଏକ୍ଜାମ୍ ପାଇଁ ମୁଁ ଯେତିକ ବି ରିଜନିଂ ତା ସହିତ ମ୍ୟାଥ୍ ସାଇନ୍ସର ସବୁ ସିଲାବସ୍ କଭର୍ କରିବାକୁ ଚେଷ୍ଟା କରିବି। ଏବଂ ଏହି ଯଦି ମୁଁ ଦେଖିବି, ଏହି ବ୍ଲଡ଼ ରିଲେସନ୍ଟି ଏହା କେବଳ ବିଇଡ଼ି ସିଟି ଏକ୍ଜାମ୍ ପାଇଁ ନୁହଁ, ଏହା ସମସ୍ତ ଏକ୍ଜାମ୍ରେ ନିହାତି ଭାବରେ 1 କିମ୍ବା 2 ମାର୍କର ନିହାତି ଭାବରେ ପାଇବେ। ତେଣୁକରି ଏହାକୁ ଭଲ ଭାବରେ ବୁଝନ୍ତୁ ଆଉ ଏପରି ବୁଝନ୍ତୁ ଯେପରି ଆପଣ କମ୍ ସମୟରେ ଏବଂ ନିର୍ଭୁଲ ଭାବରେ କରିପାରିବେ। ତ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି କି ଆପଣମାନଙ୍କୁ ମୁଁ ଇଂଲିଶର ବି ବୁଝେଇବି ଏବଂ ଓଡ଼ିଆରେ ବି ବୁଝେଇବି, କାରଣ ଆପଣଙ୍କ ପାଖରେ ଦୁଇ ପ୍ରକାର ଲାଙ୍ଗୁଏଜରେ ଆସିବ, ଓଡ଼ିଆରେ ବି ଆସିବ ଏବଂ ଇଂଲିଶରେ ବି ଆସିବ, ଓଡ଼ିଆରେ ବି ଆସିବ ଏବଂ ଇଂଲିଶରେ ବି ଆସିବ। ମାତ୍ର ଅଲଗା ଅଲଗା ପିଲାମାନଙ୍କର କମ୍ଫର୍ଟ ଜୋନ୍ ଅଲଗା ଅଲଗା ରହିଥାଏ। କାହାକୁ ଓଡ଼ିଆରେ ଭଲ ଲାଗେ ତ କାହାକୁ ଇଂଲିଶରେ ଭଲ ଲାଗେ। ଯେପରି ମୋତେ କରିବା ପାଇଁ ସବୁବେଳେ ଇଂଲିଶରେ ଭଲ ଲାଗେ, ତେଣୁକରି ମୁଁ ଓଡ଼ିଆ ଏବଂ ଇଂଲିଶରେ ଉଭୟରେ ବୁଝେଇବି। ଆପଣ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ କିଛି ରିଲେସନ୍ ଗୁଡ଼ିକୁ ଦେଖନ୍ତୁ।
ଦେଖନ୍ତୁ, mother side, father side. Mother ସାଇଡ଼୍କୁ ମେଟାର୍ନାଲ୍ ଏବଂ ଫାଦର ସାଇଡ଼୍କୁ ପେଟାର୍ନାଲ୍ ବୋଲି କୁହାଯାଏ। ଯେପରି ଆମେ କହିପାରିବା ମଦର୍ସ ବ୍ରଦର ତ ମେଟାର୍ନାଲ୍ ଆଙ୍କେଲ୍ ଏବଂ ଫାଦର୍ସ ବ୍ରଦର ପେଟାର୍ନାଲ୍ ଆଙ୍କେଲ୍। ତାପରେ ଆଉ କିଛି ରିଲେସନ୍ ଯେଉଁଗୁଡ଼ିକୁ କିଛି ପିଲା ଜାଣିନାହାନ୍ତି, ଏଗୁଡ଼ିକୁ ଆପଣ ସ୍କ୍ରିନସଟ୍ ନେଇକି ରଖିପାରିବେ। ଦେଖନ୍ତୁ, brother or sister son nephew, brother or sister daughter niece, uncle or aunt son କିମ୍ବା ଡଟରକୁ cousin, father or mother only son ଅର୍ଥାତ୍ ବାପା କିମ୍ବା ମାଆଙ୍କର ଏକମାତ୍ର ପୁଅ, ଏକମାତ୍ର ପୁଅ ମାନେ ହିମସେଲ୍ଫ ବା ସିଏ। ସେହିପରି father or mother's only daughter herself, husband or wife father, father in law, grandson's or granddaughter's daughter ହେବ କ'ଣ? Great grand daughter.
ଦେଖନ୍ତୁ, ସର୍ଟକଟ୍ରେ କରିବା ପାଇଁ କିଛି ସିମ୍ବଲ୍ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ କହୁଛି, ଧରାଯାଉ ଅଛି ହଜବେଣ୍ଡ ୱାଇଫ୍, ଓଡ଼ିଆରେ ଆପଣ କହିପାରିବେ ଯେ ସ୍ୱାମୀ ସ୍ତ୍ରୀ ବା ଦୁଇ କପଲ୍। ସେତେବେଳେ ଆପଣ କ'ଣ କରିବେ ସିମ୍ବଲ୍ ହଜବେଣ୍ଡ ୱାଇଫ୍ ବେଳେ? ଦେଖନ୍ତୁ, ହଜବେଣ୍ଡ ୱାଇଫ୍, ତ ଏଠାରେ ଦେଖନ୍ତୁ ଏହିପରି ତୀର ଚିହ୍ନ ରହିବ, ଏହା ହେଲା ହଜବେଣ୍ଡ ୱାଇଫ୍। ତ ଯଦି ଆପଣ ଗୋଟିଏ ହଜବେଣ୍ଡ, ଏହାକୁ ହଜବେଣ୍ଡ ଧରିଲେ ତ ଏହା ପ୍ଲସ୍, ଏବଂ ଏହାକୁ ଯଦି ଆପଣ ୱାଇଫ୍ ଧରିଲେ ତେବେ ଏହା ମାଇନସ୍। ସେହିପରି ଯଦି ମୁଁ କହିଥାନ୍ତି ୱାଇଫ୍ ହଜବେଣ୍ଡ, ତେବେ ଆପଣ ଏପରି ମଧ୍ୟ କରିପାରିଥାନ୍ତେ। ତ ଆପଣଙ୍କୁ ଏହି ନେଗେଟିଭ୍ ଏବଂ ପଜିଟିଭ୍ ସାଇନ୍ କରୁଛି ଲିଙ୍ଗ, ଅର୍ଥାତ୍ କିଏ ହେଉଛି ପୁରୁଷ ଏବଂ କିଏ ହେଉଛି ସ୍ତ୍ରୀ। ତ ଏଠାରେ ଦେଖନ୍ତୁ, ଆପଣ ଏପରି ମଧ୍ୟ କରିପାରିଥାନ୍ତେ, ଏଠାରେ ନେଗେଟିଭ୍ ଦେବେ, ଏପଟେ ପଜିଟିଭ୍ ଦେବେ। ତ ଏହା ହେଇଗଲା ହଜବେଣ୍ଡ ଏବଂ ୱାଇଫ୍। ଦେଖନ୍ତୁ, ବ୍ରଦର ସିଷ୍ଟର ପାଇଁ ସେହିପରି ନିଅନ୍ତୁ, ଦୁଇଟି ନେଲି। ଦେଖନ୍ତୁ, ଗୋଟିକୁ ମୁଁ ଯଦି ପଜିଟିଭ୍ ଦେଇଦେବି ଏବଂ ଅନ୍ୟଟି ନେଗେଟିଭ୍। ତ ଏଠାରେ ଦେଖନ୍ତୁ, ଦୁଇ ସାଇଡ଼୍ରେ ଦୁଇଟି ତୀର ଚିହ୍ନ ରହିଥିଲା, ତ ଏଠାରେ ଏପରି ତୀର ଚିହ୍ନ ଦିଅନ୍ତୁ ନାହିଁ। ତ ଏହା ବୁଝିଯିବ କ'ଣ? Brother sister. ଯଦି ଆପଣଙ୍କୁ ସିଷ୍ଟର ସିଷ୍ଟର କହିଥିବ ତେବେ ଦୁଇଟି ନେଗେଟିଭ୍ ଦେଇଦେବେ, ଆଉ ଯଦି ବ୍ରଦର ବ୍ରଦର କହିଥିବ ତେବେ ଦୁଇଟି ପଜିଟିଭ୍ ଦେଇଦେବେ। ତ ଏଗୁଡ଼ିକୁ ବ୍ରଦର ଏବଂ ସିଷ୍ଟର ସିମ୍ବଲ ବୁଝେଇଯିବ। ତାପରେ ଯଦି କହିବ ଫାଦର ଆଣ୍ଡ ଡଟର, ଦେଖନ୍ତୁ ଫାଦର ଆଣ୍ଡ ଡଟରରେ କ'ଣ ହେବ ନା ଏହା ଗୋଟିଏ ନେଲେ ଏବଂ ଏପଟେ ତଳକୁ ନେଲେ, ଏଠାରେ ଦେଖନ୍ତୁ ଦେଇଦେଲେ। ଯଦି ଫାଦର ଡଟର କହିଥିବ ଏହା ପଜିଟିଭ୍ ଦେବେ, ତଳେ ଯିଏ ହେଉଛି ସିଏ ଡଟର ବା ସନ୍ ହେଇପାରେ। ତ ଏଠାରେ ଯେହେତୁ ଡଟର ଦେଇଛି ତେଣୁକରି ମୁଁ ନେଗେଟିଭ୍ ନେଲି। ତ ଏହିପରି ସିମ୍ବଲ ସାଧାରଣତଃ ଏଇ ତିନୋଟି ସିମ୍ବଲକୁ ବି ଯଦି ଆପଣ ମନେ ରଖିଦେଲେ ଏବେ ଆମେ ସରଳରେ କ୍ୱେଶ୍ଚନ୍ କରିପାରିବା। ଦେଖନ୍ତୁ, ମୁଁ ଗୋଟିଏ ଦୁଇଟା ଆପଣମାନଙ୍କୁ କ୍ୱେଶ୍ଚନ୍ କରିଦେବି, ତାପରେ ଆପଣ ସହଜରେ ବୁଝିପାରିବେ।
ଦେଖନ୍ତୁ, ଗୋଟିଏ କ୍ୱେଶ୍ଚନ୍ କରନ୍ତୁ। କ୍ୱେଶ୍ଚନ୍ କ'ଣ ଦେଲା? ଏ ବି ସି ତିନି ଭଉଣୀ, ତିନି ଭଉଣୀ ପାଇଁ ଏହିପରି ଚିତ୍ର ଏବଂ ସବୁ ଜାଗାରେ ଦେଖନ୍ତୁ ନେଗେଟିଭ୍ ଦେଇଛି, କାରଣ ମୁଁ କହିଛି ଭାଇ ଭଉଣୀ ପାଇଁ ଏହିପରି, ମାତ୍ର ନେଗେଟିଭ୍ ପାଇଁ ଜାଣିପାରୁଛନ୍ତି ତିନି ଭଉଣୀ। ତାପରେ କ'ଣ କହିଲା? ଡି ହେଉଛି ଇର ଭାଇ, ତେବେ ଏହିପରି ଚିତ୍ର ହେବ, ଡି ହେଉଛି ଇର ଭାଇ। ତାପରେ ପୁଣି କହୁଛି କ'ଣ ନା ଇ ହେଉଛି ବିର ଝିଅ। ଆଉ ମୁଁ କହିଛି ଝିଅ ବେଳେ କ'ଣ ନା ଉପରୁ ଏହିପରି ତଳକୁ ତୀର ଚିହ୍ନ ଭଳି ଆସିବ, ତେବେ ତାର ଡାଇଗ୍ରାମଟି ଏହିପରି ହେଇଯିବ।
ତେବେ ବର୍ତ୍ତମାନ ଆମେ ସବୁକାକୁ ଏବେ ମିଶାଇ ଦେବା। ତେବେ କିପରି ଚିତ୍ର ହେବ ନା ଏହିପରି। ଏଠାରେ କ'ଣ ପଚାରିଲା ନା ତେବେ ଏର ଡି ସହିତ ସମ୍ପର୍କ କ'ଣ? ଦେଖନ୍ତୁ, ଇ ହେଉଛି ବିର ଝିଅ, ତେବେ ଡି ଦେଖନ୍ତୁ ହେଉଛି ଇର ଭାଇ, ତେଣୁକରି ଡି କ'ଣ ହେବ ନା ବିର ପୁଅ। ତେବେ ଡିର ମା ହେଉଛି ବି ଏବଂ ବିର ଭଉଣୀ ହେଉଛି ଏ, ତେବେ ଏ ହେବ ଡିର ମାଉସୀ।
ଦେଖନ୍ତୁ, କ୍ୱେଶ୍ଚନ୍ ଲେଖିଦେଇଛି, ବର୍ତ୍ତମାନ ସଲ୍ଭ କରିବା। ଦେଖନ୍ତୁ, ଏଠାରେ କ'ଣ ଦେଲା? ଏ ଓ ବି ଦୁଇ ଭାଇ। ତ ପ୍ରଥମେ ଡାଇଗ୍ରାମ କରନ୍ତୁ ଏ ଓ ବି। ଦେଖନ୍ତୁ, ଏ ଯଦି ଏହା ଏ ଏବଂ ଏହା ହେଉଛି ବି, ଏମାନେ ଦୁଇ ଭାଇ। ଦୁଇ ଭାଇ ପାଇଁ ପ୍ଲସ୍ ପ୍ଲସ୍ ଏବଂ ଏଠାରେ ମଧ୍ୟ ତୀର ଚିହ୍ନ ରହିବ ନାହିଁ। ଏହା ହେଇଗଲା। ତାପରେ ସି ଓ ଡି ଦୁଇ ଭଉଣୀ। ଆମେ ପ୍ରଥମେ କରିବା, ଦେଖିବା। ସି ଓ ଡି କହିଲା, ସି ଏବଂ ଡି, ସି ଏବଂ ଡି ହେଉଛି ଦୁଇ ଭଉଣୀ, ଅର୍ଥାତ୍ ନେଗେଟିଭ୍ ନେଗେଟିଭ୍। ଆପଣ ଏଠାରେ ଭିତରେ ମଧ୍ୟ ଲେଖିପାରିବେ ସି, ତାହା ଆପଣଙ୍କ ଉପରେ ଡିପେଣ୍ଡ କରେ, ସି ଡି। ତ ଦେଖନ୍ତୁ, ସି ଡି ଦୁଇ ଭଉଣୀ। ତାପରେ କ'ଣ କହୁଛି? ଏର ପୁଅ ହେଉଛି ଡିର ଭାଇ। ଏର ପୁଅ, ଏର ପୁଅ, ଏହାର ସନ୍, ସନ୍କୁ ଆମେ କ'ଣ ଲେଖିଲେ? ଏସ୍ ହିଁ ଲେଖିଦେଉଛେ, ଏସ୍। ଏହା ହେଉଛି ପୁଅ। ଏଇ ଏର ଯିଏ ସନ୍, ସେ ହେଉଛି ଡିର ଭାଇ, ଅର୍ଥାତ୍ ସିର ମଧ୍ୟ ଭାଇ। ତେବେ ଏଇଭଳି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ କ'ଣ କହିଲା? ବି ର ଡି ସହିତ ସମ୍ପର୍କ କ'ଣ? ଦେଖନ୍ତୁ, ବର୍ତ୍ତମାନ ଡାଇଗ୍ରାମକୁ ଲକ୍ଷ୍ୟ କରନ୍ତୁ। ଆଉ ବର୍ତ୍ତମାନ ଆପଣମାନଙ୍କୁ ଚିନ୍ତା କରିବାକୁ ପଡ଼ିବନି ଯେ ମୋର ଏ ଏବଂ ବିକୁ ଭାଇ ନେଇ ନେବ, ଧରି ନେବ, ସେ ବହୁତ ଟାଇମ୍ ବି ଲାଗିବ ଏବଂ ଭୁଲ ମଧ୍ୟ ହେଇଯାଏ। ତେଣୁକରି ଏଠାରେ ଯେତେବେଳେ ଆପଣ ଡାଇଗ୍ରାମରେ ଦେଖନ୍ତୁ, ଏବେ ଏଇ ଡାଇଗ୍ରାମକୁ ଆପଣ ବାର ବାର ଦେଖିପାରିବେ, ଆପଣ ସଠିକ୍ ଅଛି କି ନାହିଁ ଚେକ୍ କରିପାରିବେ ଏବଂ ବହୁତ ଜଲ୍ଦି ମଧ୍ୟ କରିପାରିବେ। ପ୍ରଥମେ ଗୋଟିଏ ଦୁଇଟା କରନ୍ତୁ, ତାପରେ ଦେଖିବେ ଆପଣ ନିଜେ କରିବେ ଯେତେବେଳେ ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ, ସେ କହିଲା କ'ଣ? ବି ର ଡି ସହିତ ସମ୍ପର୍କ କ'ଣ? ବି, ଏଟା ବି ର ଡି ସହିତ ସମ୍ପର୍କ। ଦେଖନ୍ତୁ, ଏମାନେ ହେଉଛି ଦୁଇ ଭାଇ, ଇଏ ହେଉଛି ଡି ଏଠି ଅଛି। ଦେଖନ୍ତୁ, ଏମାନେ ହେଉଛି ଭାଇ ଭଉଣୀ, ଏମାନେ ହେଉଛନ୍ତି ଭାଇ ଭଉଣୀ। ତ ଇଏ ଯଦି ଏହାର ବାପା ଏ, ଏସ୍ର ବାପା ଏ, ତେବେ ଡିର ବାପା ମଧ୍ୟ ଏ। ସେ କହୁଛି ଡିର ବାପାର ଭାଇ, ତେବେ କ'ଣ ହେଇଯିବ? ଆଙ୍କେଲ ହେବ ବା କାକା ବା ଦାଦା। ତ ଏଠାରେ ଯାହା ବି ଅପସନ୍ ଥିବ ଆପଣ ତାକୁ ଲେଖିବେ ଯେ ଏଠାରେ ଆନ୍ସର୍ ତେବେ କ'ଣ ହେବ? ଯଦି ଇଂଲିଶରେ କରୁଛନ୍ତି ଆଙ୍କେଲ ଏବଂ ଓଡ଼ିଆରେ ଯଦି ଥିବ ତେବେ ଦାଦା ବା କାକା। ତାପରେ ଦେଖନ୍ତୁ, ଆଉ ଏକ କ୍ୱେଶ୍ଚନ୍ ଲେଖିଦେଇଛି। କ୍ୱେଶ୍ଚନ୍କୁ ପ୍ରଥମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। କ'ଣ ଦେଲା? ଏ ଓ ବି ଦୁହେଁ ଦମ୍ପତି ଅଟନ୍ତି। ଦମ୍ପତି ପାଇଁ ମୁଁ କ'ଣ କହିଛି ନା ଏହା ଯଦି ଏ ଏବଂ ଏହା ହେଉଛି ବି, ତେବେ ଏଠାରେ ଏହିପରି ତୀର ଚିହ୍ନ ଭଳି ଦେଇଦେବେ। ତ ଆପଣଙ୍କୁ କହିନାହିଁ ଯେ ଏ ପୁଅ କି ବି ପୁଅ, ତ ଆପଣ ଏହିପରି ଲେଖିଦେଲେ। ତାପରେ କ'ଣ ଦେଲା? ଏକ୍ସ ଓ ୱାଇ ଦୁଇ ଭାଇ, ଅର୍ଥାତ୍ ଏକ୍ସ ଏବଂ ୱାଇ ଆମେ ଦେଖିଲେ ଯଦି ଏକ୍ସ ଏବଂ ୱାଇ ଦେଖନ୍ତୁ, ଏବଂ ଏକ୍ସ ଏବଂ ୱାଇ ଏଠାରେ କ'ଣ ହେବ ନା ଏହିପରି ଲେଖିଦେବେ, କିନ୍ତୁ ତୀର ଚିହ୍ନ ଦେବେ ନାହିଁ। ଦୁଇ ଭାଇ ଅର୍ଥାତ୍ ଏ ଦୁଇଟି ପଜିଟିଭ୍। ଏକ୍ସ ହେଉଛି ଏର ଭାଇ, ଯିଏ ଏକ୍ସ ହେଉଛି ଏର ଭାଇ, ଏର ଭାଇ ଅର୍ଥାତ୍ ଆମେ ଏହାକୁ ଏଇପଟେ ଲେଖିବା। ଦେଖନ୍ତୁ, ଏକ୍ସ ୱାଇ ବି ଭାଇ, ତେବେ ତାର ଏର ଏକ୍ସ ଯଦି ଭାଇ ହେଲା ତେବେ ଏର ଭାଇ ୱାଇ ମଧ୍ୟ ହେବ। ତ ସେଇ ସିରିଏଲରେ ରହିଲା। ଦେଖନ୍ତୁ, ତାପରେ କ'ଣ କହିଲା? ତେବେ ୱାଇର ବି ସହିତ ସମ୍ପର୍କ କ'ଣ? ଏଇ ୱାଇ ଏବଂ ବି ସମ୍ପର୍କ କ'ଣ? ଦେଖନ୍ତୁ, ଇଏ ହେଉଛି ତାର ଭାଇ, ଇଏ ବି ତାର ଭାଇ, ଇଏ ବି ତା ଭଉଣୀ। ଭଉଣୀର ସ୍ୱାମୀ, ଭଉଣୀର ସ୍ୱାମୀ କିଏ ହେଇଯିବ? ଭେଣେଇ। ଭେଣେଇକୁ କ'ଣ କୁହାଯାଏ ନା ବ୍ରଦର ଇନ୍ ଲ। ଯଦି ଆପଣ ଇଂଲିଶରେ ଲେଖୁଛନ୍ତି ତେବେ ବ୍ରଦର ଇନ୍ ଲ ଏବଂ ଯଦି ଓଡ଼ିଆରେ କରୁଛନ୍ତି ତେବେ ତାର ଆନ୍ସର୍ ଭେଣେଇ ହେବ। ତାପରେ ଦେଖନ୍ତୁ, ଆଉ ଏକ କ୍ୱେଶ୍ଚନ୍ ଇଂଲିଶରେ କରିବା। ଦେଖନ୍ତୁ, introducing a man, a woman said, ଅର୍ଥାତ୍ ଜଣେ ଓମେନ୍ ଜଣେ ମେନ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି। କ'ଣ ନା he is the only son of my mother. ଦେଖନ୍ତୁ, he is the, ଯାହାକୁ ସେ ପଏଣ୍ଟ କରୁଛି ବା ଇଣ୍ଟ୍ରୋଡ୍ୟୁସ୍ କରୁଛି ତାକୁ କ'ଣ କହୁଛି? He is the only son of my mother's mother. ଦେଖନ୍ତୁ, ତେବେ ଯିଏ ଓମେନ୍ କହିଲା, ଓମେନ୍ର ମଦର, ମଦର ଏହା ଦେଖନ୍ତୁ ଓମେନ୍, ବା ମୁଁ ଡବ୍ଲୁ ଲେଖିଦେଲି, କେବଳ ଡବ୍ଲୁ ଓମେନ୍ ପାଇଁ, ତାର ମଦର, ମଦର ଇଏ ନେଗେଟିଭ୍, ମଦରର ମଦର୍ସ, ମଦର୍ସ ମଦର, ତେବେ ଏହା ହେଇଗଲା ମଦର, ମଦର Grandmother. ସେ କ'ଣ କହିଲା ଆଉଥରେ ପଢ଼ନ୍ତୁ। He is the only son of my mother's mother, ଅର୍ଥାତ୍ ମୋର ମାଙ୍କର ମାର ଓନ୍ଲି ସନ୍, ଅର୍ଥାତ୍ ଏଇ ଗ୍ରାଣ୍ଡ ମା, ଓମେନ୍ର ଗ୍ରାଣ୍ଡ ମାର ଓନ୍ଲି ସନ୍। ଗ୍ରାଣ୍ଡ ମାର ଇଏ ହେଉଛି ତାର ଝିଅ, ଗ୍ରାଣ୍ଡ ମାର ଝିଅ, ୟାର ଓମେନ୍ର ମଦର ଯିଏ ଗ୍ରାଣ୍ଡ ମାର ସିଏ ଝିଅ। ତେବେ ଦେଖନ୍ତୁ, ସେ କହିଲା ଓନ୍ଲି ସନ୍, ଏଇ ଗ୍ରାଣ୍ଡ ମାର ଓନ୍ଲି ସନ୍ ଅର୍ଥାତ୍ ଏହାର ଭାଇ, ଯାହାକୁ ମେନ୍ ଇଣ୍ଟ୍ରୋଡ୍ୟୁସ୍ ଯାହାକୁ କରୁଛନ୍ତି ସିଏ ହେଉଛି ଇଏ ପଜିଟିଭ୍। ବର୍ତ୍ତମାନ ଦେଖନ୍ତୁ, ସେ କହିଲା how is women related to men, ଅର୍ଥାତ୍ ଏହି ଓମେନ୍ ଏବଂ ମେନ୍ ଭିତରେ ସମ୍ପର୍କ କ'ଣ? ଏଇଠି ଭଲ ଭାବରେ ଟିକେ କ୍ୱେଶ୍ଚନ୍କୁ ଦେଖିବେ। ଓମେନ୍ ରିଲେଟେଡ୍ ଟୁ ମେନ୍, ଯଦି ମେନ୍ ରିଲେଟେଡ୍ ଟୁ ଓମେନ୍ କହିବ ଅଲଗା ଆନ୍ସର୍ ହେବ, ଓମେନ୍ ରିଲେଟେଡ୍ ଟୁ ମେନ୍ କହିଲେ ଅଲଗା ଆନ୍ସର୍ ହେବ। ତେଣୁକରି ଓମେନ୍, ଏଇ women related to men, women ମେନ୍ର କ'ଣ ହେବ ଦେଖନ୍ତୁ। ଇଏ ହେଉଛି ଏହାର ଭଉଣୀ, ମେନ୍ର ଭଉଣୀ ଇଏ, ଯିଏ ହେଉଛି ଓମେନ୍ର ମଦର। ତେବେ ଭଉଣୀର ଝିଅ, ଭଉଣୀର ଝିଅକୁ କ'ଣ କୁହାଯାଏ? ନାଇସି। ତ ଆନ୍ସର୍ ହେବ ଏଠାରେ ନାଇସି। ସେହିପରି ଦେଖନ୍ତୁ, ଆଉ ଏକ କ୍ୱେଶ୍ଚନ୍ ଲେଖିଦେଇଛି, ଏହାର ଆନ୍ସର୍ ମଧ୍ୟ କରିବା। ବହୁତ ଇଜି ଲାଗିବ, ଏହା ଗୋଟିଏ ବଡ଼ କ୍ୱେଶ୍ଚନ୍ ଅଛି, ମାତ୍ର ବହୁତ ଇଜି ଲାଗିବ। ଦେଖନ୍ତୁ, pointing to a lady a man said, ଅର୍ଥାତ୍ ଜଣେ ମେନ୍ ଗୋଟିଏ ଲେଡ଼ିକୁ ପଏଣ୍ଟିଂ କରିକି କହୁଛି କ'ଣ ନା the son of her only brother is the brother of my wife. ବହୁତ ବୋର୍ଡ଼ ଅଛି ନା, ଯେତେବେଳେ ଏହିପରି ବୋର୍ଡ଼ ଥିବ ଦେଖିବେ ଇଜ୍ କେଉଁଠି ଅଛି, ଇଜ୍ ଏଠାରେ ଇଜ୍ ଅଛି, ସେଇ ଇଜ୍ରୁ ପୂର୍ବକୁ ଗୋଟିଏ ପାର୍ଟ କରିଦେବେ ଏବଂ ତାପରେ ଆଉ ଗୋଟିଏ ପାର୍ଟ କରିଦେବେ। ଦେଖନ୍ତୁ ମୁଁ କିପରି କରୁଛି। The son of her only brother, ଅର୍ଥାତ୍ କାହାକୁ ସେ କହୁଛି? ଲେଡ଼ିକୁ କହୁଛି। The son of her only brother, ଅର୍ଥାତ୍ ତାର ଗୋଟିଏ ସେଇ ଲେଡ଼ିର ଓନ୍ଲି ବ୍ରଦର, ଏହା ଯଦି ନେଗେଟିଭ୍ ହେଇଛି ଓନ୍ଲି ବ୍ରଦର, ଏହା ବ୍ରଦର ଏକମାତ୍ର ଭାଇ ର ପୁଅ, ଏହା ପୁଅ ପଜିଟିଭ୍। ଏତିକ is brother is ସରିଲା। ତାପରେ କ'ଣ କହିଲା? The brother of my wife, ଅର୍ଥାତ୍ ସେଇ ଭାଇ ସେ ହେବ କିଏ ନା ବ୍ରଦର ଅଫ୍ my wife, ଅର୍ଥାତ୍ ଇଏ କାହାର ନା ଏଠାରେ ଲେଡ଼ିର ଗୋଟିଏ ବ୍ରଦର ହେଲା ଏବଂ ସେଇ ଓମେନ୍ଟା କିଏ ହେବ ନା ଯିଏ କହୁଛି ତାର ୱାଇଫ୍, ଅର୍ଥାତ୍ ଏଠାରେ ୱାଇଫ୍, ଏଠାରେ ମେନ୍ ମେନ୍ ମେନ୍। ଦେଖନ୍ତୁ ଏହା ପଜିଟିଭ୍। ତେବେ ଏବେ କ'ଣ କହିଲା? How is the lady related to the man, ତେବେ ଏହି lady related to the man, A lady ମେନ୍ର କ'ଣ ହେବ ଦେଖନ୍ତୁ, ୱାଇଫ୍ର ଭାଇ ର ବାପ, ଭାଇର ବାପା ଅର୍ଥାତ୍ ୱାଇଫ୍ର ମଧ୍ୟ ବାପା। ତେବେ ୱାଇଫ୍ର ବାପାକୁ ମେନ୍ କ'ଣ କହିବ? Father in law, father in ଲର ଭଉଣୀ, ଅର୍ଥାତ୍ sister of father in law. ତାପରେ ଦେଖନ୍ତୁ ବ୍ଲଡ଼ ରିଲେସନରେ ଆଉ କିପରି କ୍ୱେଶ୍ଚନ୍ ଆସେ। ଦେଖନ୍ତୁ ଏଠାରେ ମୁଁ ଲେଖିଦେଇଛି କିପରି ନା ଏ ପ୍ଲସ୍ ବି, ଅର୍ଥାତ୍ ଏ ହେଉଛି ବିର ପୁଅ, ସେ ଦେଇଦେଇଛି ପ୍ରଥମେ। ଏ ମାଇନସ୍ ବି ହେଉଛି ଏ ହେଉଛି ବିର ସ୍ତ୍ରୀ, ଆଉ ଏ ଇଣ୍ଟୁ ବି ଅର୍ଥାତ୍ ଏ ହେଉଛି ବିର ଭାଇ, ଏ ହରଣ ବି ଅର୍ଥାତ୍ କ'ଣ ଏ ହେଉଛି ବିର ମା, ଏବଂ ଏ ଇକ୍ୱାଲ୍ ଟୁ ବି ହେଉଛି ଏ ହେଉଛି ବିର ଭଉଣୀ। ଏହା ଦେଇଦେଲା। ତାପରେ କ୍ୱେଶ୍ଚନ୍ ଆସିଲା ତାପରେ what does P plus R minus Q mean, ଏହାର ଅର୍ଥ ବାହାର କରିବା ପାଇଁ କହିଲା। ତ ଦେଖନ୍ତୁ ପି ପ୍ଲସ୍ ଆର୍ ପ୍ରଥମେ ଆସିଲା, P plus R, P plus R ଅର୍ଥାତ୍ କ'ଣ କହୁଛି ଦେଖନ୍ତୁ, ଏ ପ୍ଲସ୍ ବି ଯାହା ଯିବା, ଏ ପ୍ଲସ୍ ବି ହେଉଛି ଏ ହେଉଛି ବିର ପୁଅ, ଅର୍ଥାତ୍ ଏଠାରେ ପି ପ୍ଲସ୍ ଆର୍, ତେବେ ପି ହେଉଛି ଆର୍ ର ପୁଅ, ପି ହେଉଛି ଆର୍ ର ପୁଅ, ପି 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 ଗଲା, ଏହା ହେଉଛି ପୁଅ। ମାତ୍ର ସେ ଆର୍ କହିଲା ନାହିଁ ଯେ ତାର ମା କି ବାପା କହିନାହିଁ। ଦେଖିବା ତାପରେ କ'ଣ କହୁଛି, R minus Q, R minus Q ଅର୍ଥାତ୍ କ'ଣ ଏ ମାଇନସ୍ ବି, ଅର୍ଥାତ୍ ଏ ହେଉଛି ବିର ସ୍ତ୍ରୀ। ତେବେ ଆର୍ ମାଇନସ୍ କ୍ୟୁ କ'ଣ ହେବ? ଆର୍ ହେବ କ୍ୟୁର ସ୍ତ୍ରୀ, ତେବେ ଏହା ସ୍ତ୍ରୀ ହେଇଗଲା। ତେବେ ଆର୍ ଆଉ ଗୋଟେ କିଏ ରହିଲା? କ୍ୟୁ, ଏହା ହେଇଗଲା କ୍ୟୁ, କ୍ୟୁ ଅର୍ଥାତ୍ ତାର ବାପା ହେଇଯିବ। ତେବେ ପିର ରିଲେସନ୍ ଏଠାରେ ପଚାରିଛି ନା, ଏହାର ରିଲେସନ୍ କ'ଣ ହେଇଗଲା ଦେଖନ୍ତୁ, ଅପସନ୍ରେ ଦେଇଦେଇଛି Q is the father of P, Q is the son of P, Q is the uncle of P, Q is the brother of P. ଦେଖନ୍ତୁ କ୍ୟୁ, ତେବେ ପିର କ'ଣ ହେବ? Q is the father of P, ତ ଆନ୍ସର୍ ହେବ ଫାଦର ଅଫ୍ ପି, ଏହା ଏ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ଯଦି ଏହିପରି ଥିବ ଟିକେ ଚେଞ୍ଜ କରିଦେବି। ଦେଖନ୍ତୁ P into R Divided Q. ଦେଖନ୍ତୁ, ଏଠାରେ କ'ଣ କରିବା? P into R. P into ବେଳେ କ'ଣ କହୁଛି? ଏ ଇଣ୍ଟୁ ବି, ଅର୍ଥାତ୍ ଏ ହେଉଛି ବିର ଭାଇ। ତେବେ ପି ଇଣ୍ଟୁ ଆର୍ କ'ଣ ହେବ? ପି ହେବ ଆର୍ର ଭାଇ, ପି ହେବ ଆର୍ର ଭାଇ, ପି ହେବ ଆର୍ର ଭାଇ, ଅର୍ଥାତ୍ ଇଏ ଭାଇ। ତ ଇଏ ଭଉଣୀ କି ଭାଇ କିଛି କହିନାହିଁ, ଆର୍ କ'ଣ କହିନାହିଁ। ତାପରେ କ'ଣ କହିଲା ଦେଖନ୍ତୁ, ଆର୍ ହରଣ କ୍ୟୁ। ଆର୍ ହରଣ କ୍ୟୁ ଅର୍ଥାତ୍ କ'ଣ? ଏ ହରଣ ବି, ଅର୍ଥାତ୍ ଏ ହେଉଛି ବିର ମା। ତେବେ ଆର୍ ହରଣ କ୍ୟୁ କ'ଣ ହେବ? ଆର୍ ହେବ କ୍ୟୁର ମା। ତେବେ ଆର୍ ମା ହେବ କାହାର? କ୍ୟୁର। ଏଠାରେ ରହିଲା କ୍ୟୁ। ଦେଖନ୍ତୁ, ତେବେ ଏବେ ଆମେ କ'ଣ କହିବା? ତ ଏଇ ପି ଏବଂ କ୍ୟୁ ଭିତରେ ଯଦି ରିଲେଟେଡ୍ ପଚାରିଥାନ୍ତା, ତେବେ ଏଠାରେ କ'ଣ ହେଇଥାନ୍ତା? ଯଦି ଏଠାରେ ପି କହିଥାନ୍ତା, ତେବେ ପି is the କ'ଣ ହେବ? କ୍ୟୁର କ'ଣ ହେବ? ଦେଖନ୍ତୁ, ଇଏ ମାର ଭାଇ, ତେବେ କ'ଣ ହେବ? ଆଙ୍କେଲ। ତେବେ P is the uncle of Q. ତ ପି ଗଲା ରିଲେଟେଡ୍ ଟୁ କ୍ୟୁ। ଯଦି କ୍ୟୁ ରିଲେଟେଡ୍ ଟୁ ପି କହିଥିବ, ଯଦି କ୍ୟୁ ଦେଇଥିବ ଅପସନ୍, ତେବେ କ୍ୟୁ କ'ଣ ହେବ ପିର? ନା ନେଫ୍ୟୁ ହେବ, ଯାହାକୁ ଓଡ଼ିଆରେ କୁହାଯାଏ ପୁତୁରା। ତ ଏହିପରି ଭାବରେ ପ୍ରାକ୍ଟିସ୍ ଅଧିକରୁ ଅଧିକ କରନ୍ତୁ, ତ ଆପଣ ନିହାତି ଭାବରେ ବହୁତ ଜଲ୍ଦି ଏବଂ ନିର୍ଭୁଲ ଭାବରେ କରିବେ। ଯଦି ଆପଣଙ୍କ ପାଖରେ ପ୍ରାକ୍ଟିସ୍ କରିବା ପାଇଁ କ୍ୱେଶ୍ଚନ୍ ନାହିଁ, ତେବେ ମୋତେ ଇନଷ୍ଟାଗ୍ରାମରେ ଯାଇ ଫଲୋ କରନ୍ତୁ, ଡାଇରେକ୍ଟ ମେସେଜ୍ କରନ୍ତୁ। ମୁଁ ସେଠାରେ ଆପଣମାନଙ୍କୁ କ୍ୱେଶ୍ଚନ୍ ଦେବି, ଆପଣ ପ୍ରାକ୍ଟିସ୍ କରିବେ ଏବଂ ଡାଉଟ୍ ମଧ୍ୟ ପଚାରିପାରିବେ। ଅଥବା ଆପଣ ଫେସବୁକ୍ରେ ମଧ୍ୟ ଯାଇକି ଆପଣ ମୋତେ ମେସେଞ୍ଜରରେ ମେସେଜ୍ କରିପାରିବେ। ମୁଁ ଆପଣମାନଙ୍କୁ ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚନ୍ ଦେବି ଏବଂ ଡାଉଟ୍ ମଧ୍ୟ କ୍ଲିୟର କରିଦେବି। ଆଉ ଆଗକୁ ଏହିପରି ଢେର ସାରା ଭିଡ଼ିଓ ଆପଣଙ୍କ ପାଇଁ ନିହାତି ନେଇ ଆସିବି। ତେଣୁକରି ଯଥାଶୀଘ୍ର ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏବଂ କିପରି ଯୋଡ଼ି ରହିବେ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସହିତ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ।